ନମସ୍କାର ଫ୍ରେଣ୍ଡସ୍, ବହୁତ ବଡ଼ ଅପଡ଼େଟ୍ଟି ଆସିଛି। ଅପଡ଼େଟ୍ଟି ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ୱାର୍କ ଅର୍ଡ଼ରକୁ ନେଇ। ଆପଣମାନେ ଜାଣିଥିବେ, ସମସ୍ତଙ୍କର ୱାର୍କ ଅର୍ଡ଼ର ଆସିଗଲାଣି। ତ ୱାର୍କ ଅର୍ଡ଼ର ଆସିଲା ପରେ ପେମେଣ୍ଟ କେବେ ଆସିବ ବା ଫାଷ୍ଟ ପେମେଣ୍ଟ 40,000 ଟଙ୍କା କେବେ ଆସିବ ଏବଂ ଯେଉଁମାନଙ୍କର ୱାର୍କ ଅର୍ଡ଼ର ଆସିନାହିଁ ସେମାନଙ୍କୁ କ'ଣ କରିବାକୁ ପଡ଼ିବ, ସମ୍ପୂର୍ଣ୍ଣ ଇନଫର୍ମେସନ୍ କହିବେ ଭିଡ଼ିଓ ମାଧ୍ୟମରେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍ କରିବା ଭୁଲିବେ ନାହିଁ। ହଁ ଫ୍ରେଣ୍ଡସ୍, ଯେଉଁମାନଙ୍କର ୱାର୍କ ଅର୍ଡ଼ର ଆସିଯାଇଛି ସେମାନଙ୍କୁ ଆଉ କିଛି କରିବାକୁ ପଡ଼ିବନି। 2ରୁ 3 ଦିନ ମଧ୍ୟରେ ସେମାନଙ୍କ ଆକାଉଣ୍ଟକୁ ଫାଷ୍ଟ ପେମେଣ୍ଟ ବା 40,000 ଟଙ୍କା ଅଟୋମେଟିକଲି କ୍ରେଡ଼ିଟ୍ ହେଇଯିବ। ଆପଣଙ୍କୁ ଆଉ କିଛି କରିବାକୁ ପଡ଼ିବନି, ପେମେଣ୍ଟ ଡାଇରେକ୍ଟ ଆପଣଙ୍କ ଆକାଉଣ୍ଟରେ ପଡ଼ିଯିବ। ତ ଯେଉଁ ପେମେଣ୍ଟଟି ଯିବ ସେଇଟା ଦୁଇଟା ମୋଡ଼ରେ ଯିବ। ଗୋଟେ ହେଉଛି ଡିବିଟି ମୋଡ଼ରେ, ଗୋଟେ ହେଉଛି ଆକାଉଣ୍ଟ ମୋଡ଼ରେ। ଯେଉଁମାନଙ୍କର ଆଧାରରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ ଥିବ ବା ଡିବିଟି ଆକ୍ଟିଭ୍ ଥିବ, ସେମାନଙ୍କୁ ଡିବିଟି ମୋଡ଼ରେ ସେମାନଙ୍କର ଆଧାର ବେସ୍ ଆକାଉଣ୍ଟରେ ପେମେଣ୍ଟ ପଡ଼ିଯିବ ଏବଂ ଯେଉଁମାନଙ୍କର ଆଧାର ଲିଙ୍କ୍ ବ୍ୟାଙ୍କ ଆକାଉଣ୍ଟ ବା ଡିବିଟି ଆକ୍ଟିଭ୍ ନଥିବ, ସେମାନଙ୍କର ଆକାଉଣ୍ଟ ବେସ୍ରେ ପେମେଣ୍ଟ ପଡ଼ିଯିବ। ତ 2ରୁ 3 ଦିନ ଭିତରେ ସେମାନଙ୍କର ପେମେଣ୍ଟ ପଡ଼ିଯିବ। ସେମାନଙ୍କୁ ଆଉ କିଛି କରିବାର ନାହିଁ, ଅଟୋମେଟିକାଲି ପେମେଣ୍ଟ ସେମାନଙ୍କ ଆକାଉଣ୍ଟରେ 40,000 ଟଙ୍କା ଫାଷ୍ଟ ପେମେଣ୍ଟ ପଡ଼ିଯିବ। ତ ଏବେ ଆସନ୍ତୁ ଆଲୋଚନା କରିବା ଯେଉଁମାନଙ୍କର ୱାର୍କ ଅର୍ଡ଼ର ମିଳିନାହିଁ। ଫ୍ରେଣ୍ଡସ୍, କହିବା ପାଇଁ ଚାହିଁବି, ଯେଉଁମାନଙ୍କ ୱାର୍କ ଅର୍ଡ଼ର ମିଳିନାହିଁ ସେମାନଙ୍କ ଦୁଇଟା ପ୍ରୋବ୍ଲେମ୍ ରହିଛି। ଗୋଟେ ହେଉଛି ଆଧାର ନେମ୍ ମିସମ୍ୟାଚ୍, ଆଉ ଗୋଟେ ହେଉଛି ଆକାଉଣ୍ଟ ମିସମ୍ୟାଚ୍। ଠିକ୍ ଅଛି ଫ୍ରେଣ୍ଡସ୍, ତ ଆପଣ ଜାଣିଥିବେ ଆଧାରରେ ଯେଉଁ ନାଁ, ୱାର୍କ ଅର୍ଡ଼ର ସେଇ ନାଁ ରହିବ। ଯଦି ଆପଣ ୱାର୍କ ଅର୍ଡ଼ର ନେମ୍ ଏବଂ ଆଧାର ନେମ୍ ମିସମ୍ୟାଚ୍ ରହୁଛି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ତ ଆପଣ ନିଜ ବ୍ଲକ୍ ଯାଆନ୍ତୁ, ଆପଣ ଆଧାର କାର୍ଡ଼ରେ ଯେଉଁ ନାଁଟା ରହିଛି ସେଇ ନାଁଟାକୁ ୱାର୍କ ଅର୍ଡ଼ର ନେମ୍ ସାଙ୍ଗରେ ମ୍ୟାଚ୍ କରାଇଦେଲା ପରେ ଆପଣଙ୍କ ୱାର୍କ ଅର୍ଡ଼ର ସାଙ୍ଗେ ସାଙ୍ଗେ ଜେନେରେଟ୍ କରିଦିଆଯିବ, ତାପରେ ପେମେଣ୍ଟ ଆସିଯିବ। ଏବଂ ଆଉ ଗୋଟେ ପ୍ରୋବ୍ଲେମ୍ ରହୁଛି ଆକାଉଣ୍ଟ ପ୍ରୋବ୍ଲେମ୍। ଯେଉଁମାନଙ୍କର ଆକାଉଣ୍ଟ ନମ୍ବର ଭୁଲସେ ଏଣ୍ଟ୍ରି ହେଇଯାଇଛି, ସେମାନଙ୍କର ୱାର୍କ ଅର୍ଡ଼ରରେ ପ୍ରୋବ୍ଲେମ୍ ହେଉଛି। ତ ଆପଣ ନିଜ ବ୍ଲକରେ କଣ୍ଟାକ୍ଟ କରନ୍ତୁ, ଆପଣଙ୍କର ସଠିକ୍ ଆକାଉଣ୍ଟ ନମ୍ବର ଏବଂ ସଠିକ୍ ଆଧାର ନମ୍ବର ୱିଥ୍ ନେମ୍ ଏଣ୍ଟ୍ରି କରିଦେଲା ପରେ ଆପଣଙ୍କ ୱାର୍କ ଅର୍ଡ଼ର ଖୁବ୍ ଶୀଘ୍ର ମିଳିଯିବ, ପେମେଣ୍ଟ ମଧ୍ୟ ଆସିଯିବ। ତ ଏବେ ଆସନ୍ତୁ ଆଲୋଚନା କରିବା ଇଏ ପେମେଣ୍ଟ ମିଳିଲା ପରେ ଆଉ କ'ଣ ରହୁଛି। ଆପଣମାନେ ଦେଖିପାରୁଥିବେ ଗୋଟେ ପଏଣ୍ଟ ଏଠି ରହିଛି, ସୂଚନା ଇନଷ୍ଟ୍ରକ୍ସନ୍ ରହିଛି, ଗୃହ ନିର୍ମାଣ ପାଇଁ ମନରେଗାରେ 237 ଟଙ୍କା ହିସାବରେ 90 ଦିନ ପର୍ଯ୍ୟନ୍ତ ଆର ୱାର୍କ ଅର୍ଡ଼ର ଆପଣଙ୍କୁ ଜେନେରେଟ୍ କରିଦିଆଯିବ, ଯେଉଁଟାକି ମନରେଗା ସେକ୍ସନରେ। ଏ ରିଗାର୍ଡ଼ିଂ ନେକ୍ସଟ ଭିଡ଼ିଓରେ ମୁଁ ଅପଡ଼େଟ୍ ଦେବି। ତ ଆଜି ପାଇଁ ଏତିକି। ଏବଂ ହଁ, ଆଉ ଗୋଟେ ଅପସନ୍ ରହିଛି। ତ 4 ମାସ ଭିତରେ ଘର କମ୍ପ୍ଲିଟ୍ କଲେ ଆପଣଙ୍କୁ 20,000 ଟଙ୍କା ଅଧିକା ବୋନସ୍ ଦିଆଯିବ, ଯାହାକି ଡେଟ୍ ଆରମ୍ଭ ହୋଇଗଲାଣି। ଆପଣ ଯେଉଁ ଦିନଠୁ ୱାର୍କ ଅର୍ଡ଼ର ପାଇଲେ ସେବେଠୁ ହିଁ 4 ମାସ ଭିତରେ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ ଘର, ତାପରେ ଆପଣ 20,000 ଟଙ୍କା ବୋନସ୍ ପାଇବେ। ତ ମନରେଗାରେ ଯେଉଁ ଆପଣ ଜାଣିଥିବେ 237 ଟଙ୍କା ହିସାବରେ 90 ଦିନ ଯେଉଁ ପେମେଣ୍ଟଟା ମିଳିବ, ସେ ପାଖାପାଖି 21,000 ଟଙ୍କା ହେଇଯାଉଛି। ତ ସେ ରିଗାର୍ଡ଼ିଂ ନେକ୍ସଟ ଭିଡ଼ିଓରେ ଅପଡ଼େଟ୍ ଦେବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। Thank you friends.